ହ୍ୟାଲୋ, ଯେତେବେଳେ ମାତା ଦେବକୀ ଓ ପିତା ବସୁଦେବ ବିବାହ କଲେ, ସେତେବେଳେ କଂସ ଖୁସି ହେଇ ତାଙ୍କୁ ବୁଲାଇବାକୁ ନେଇଗଲେ। ବୁଲାଇବା ସମୟରେ ହଠାତ୍ ଶୂନ୍ୟ ଭାଙ୍ଗିଗଲା ଯେ ଦେବକୀଙ୍କର ଅଷ୍ଟମ ପୁତ୍ର ତାଙ୍କ ମରିବାର କାରଣ ହେବ। ସେତେବେଳେ କଂସ ଖଣ୍ଡା ଦେଇ ଦେବକୀଙ୍କୁ ମାରିବାକୁ ଚେଷ୍ଟା କଲେ। ବସୁଦେବ କହିଲେ, ହେ କଂସ, ତମେ ସତ ଆମ ଅଷ୍ଟମ ପୁତ୍ର ଦେବକୀଙ୍କ ଦେଶ କେତିରେ ରହିଲା। ତାପରେ କଂସ କହିଲେ, ତମ ଅଷ୍ଟମ ପୁତ୍ର ଜନ୍ମ ହେଲେ ମୋତେ ଅର୍ପଣ କରିବ। ତାପରେ କାରାଗାରରେ ବନ୍ଦୀ କରିଦେଲେ। ତାପରେ ଭାଦ୍ରବ ମାସ ଅଷ୍ଟମୀ ତିଥିରେ ଶ୍ରୀକୃଷ୍ଣଙ୍କ ଜନ୍ମ ହେଲା। ତାପରେ ପିତା ବସୁଦେବ ଯମୁନା ନଦୀ ପାର ହୋଇ ତାଙ୍କ ମିତ୍ର ନନ୍ଦଙ୍କ ଘରେ ଥାଇଥିଲେ। ସେହିଦିନ ଠାରୁ ଜନ୍ମାଷ୍ଟମୀ ବୋଲି ପାଳନ କରାଯାଏ। ଜୟ ଜଗନ୍ନାଥ। ମୋ ଭିଡ଼ିଓକୁ ଲାଇକ୍ କର, ସବସ୍କ୍ରାଇବ୍ କର।